ବରଗଡ଼ରେ ଆୟୋଜିତ ଚାଷୀ ସମାବେଶରେ ବିଜେଡିର ଅନେକ ନେତା ଯୋଗଦେଇ ରାଜ୍ୟ ସରକାରଙ୍କର ଚାଷୀ ମାରଣ ନୀତିକୁ ସମାଲୋଚନା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେଡିର ଏହି ଚାଷୀ ସମାବେଶକୁ ନେଇ ବିଜେପି କହିଛି, ଏହା ଚାଷୀଙ୍କ ସମାବେଶ ନୁହେଁ, ବିଜେଡିର ସ୍ଥିତି ବଞ୍ଚାଇବାର ସମାବେଶ। ଚାଷୀଙ୍କ ନାଁରେ ବିଜେଡି ରାଜନୀତି କରୁଛି ବୋଲି ବିଜେପି କହିଛି।
ବରଗଡ଼ରେ ବିଜେଡିର ବିରାଟ ଚାଷୀ ସମାବେଶ। ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଲେ ବିଜେଡି ନେତା। ଏହି ଚାଷୀ ସମାବେଶରେ ହଜାର ହଜାର ବିଜେଡି କର୍ମୀ, ଚାଷୀ ଓ ବହୁ ବିଜେଡି ନେତା ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ପ୍ରତାପ ଜେନା, ଟୁକୁନି ସାହୁ, ବର୍ଷା ସିଂ ବରିହା, ରୀତା ସାହୁ, ଦେବେଶ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ, ଦିବ୍ୟଶଙ୍କର ମିଶ୍ର, ନିରଞ୍ଜନ ପୂଜାରୀଙ୍କ ସମେତ ବିଜେଡିର ବହୁ ତୁଙ୍ଗ ନେତା ସାମିଲ ହୋଇ ନଦୀପଡ଼ାସ୍ଥିତ ଗଣେଶରାମ ଭବନରୁ ଏକ ଶୋଭାଯାତ୍ରାରେ ବାହାରି ଗାନ୍ଧୀ ଛକରେ ପହଞ୍ଚିଥିଲେ। ସେଠାରେ ରାଜ୍ୟ ସରକାରଙ୍କର ଚାଷୀ ମାରଣା ନୀତି ଉପରେ ଜଣକ ପରେ ଜଣେ ଗର୍ଜିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଥିବା ବେଳେ ପୋଲିସ ଓ ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରେ ଦଳର 30 ଜଣିଆ ଟିମ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। କେବଳ ଘୋଷଣା ନାଁରେ ଚାଷୀ ପଞ୍ଜୀକରଣ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସାର ମିଳୁନାହିଁ, ସାର ଅଭାବ ଯୋଗୁଁ କଳାବଜାରୀ ଚାଲିଛି। ସରକାରୀ ବୀମା ସଂସ୍ଥା ଥାଇ ଘରୋଇ ବୀମା ସଂସ୍ଥାକୁ ସରକାର ଦେଇ ଚାଷୀଙ୍କୁ ହଇରାଣ କରୁଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି।
ତ ଏଇ ପ୍ରକାର ଯେନ୍ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ ଏବଂ ଚାଷ କାର୍ଯ୍ୟ କରିବେ ଚାଷୀ ବର୍ତ୍ତମାନ କି ଚାଷୀ ପଞ୍ଜୀକରଣ ଲାଗି ଧାଉଁଥିବେ ଅଫିସ, ଇଏ ଆଜି କଲେକ୍ଟର ଅଫିସ, କାଲି ସବ୍ କଲେକ୍ଟର ଅଫିସ, ପରଦିନ ତହସିଲ ଅଫିସ, ଇ ଯେନ୍ ବିଭିନ୍ନ ସମସ୍ୟା ରହିଛି, ସାରର କଳାବଜାରୀ ହଉଛି, ଧାନର କଟନୀ ଛଟନୀ ହଉଛି, ବିଭିନ୍ନ ସମସ୍ୟା, ସବୁ ସମସ୍ୟାକେ ନେଇକରି ସାମଗ୍ରିକ ଭାବରେ ଆଜି ଚାର ଚାଷୀ ତାର ପ୍ରତିରୋଧ ଆଜି ଜାଗାରେ ବରଗଡ଼ରେ ସମାବେଶରେ ପରିପ୍ରକାଶ କରିଛନ୍ତି।
ଆମେ ସରକାରଙ୍କର ଚାଷୀ ମାରଣ ନୀତି ବିରୁଦ୍ଧରେ ସଂଗ୍ରାମ ଜାରି ରହିବ। ମହାମହିମ ରାଷ୍ଟ୍ରପତିଙ୍କୁ ଏଥିପାଇଁ ଚାଷୀମାନଙ୍କର ତରଫରୁ ସ୍ମାରକପତ୍ର ଦିଆଗଲା ଯେ ଚାଷୀମାନେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉପରେ ଆସ୍ଥା ଓ ବିଶ୍ୱାସ ହରାଇ ଦେଲେଣି। ସେମାନଙ୍କୁ ବାରମ୍ବାର ଆଗରୁ ପିଟିସନ ଚାଷୀ ଦେଇଛନ୍ତି, ଫଳ କିଛି ହେଇନାହିଁ, ଫଳ ଶୂନ। ତେଣୁ ମହାମହିମ ରାଷ୍ଟ୍ରପତି ଯେହେତୁ ସେ ଭାରତର ସମ୍ବିଧାନର ରକ୍ଷାକର୍ତ୍ତା, ରକ୍ଷାକର୍ତ୍ରୀ, ତାଙ୍କର ଦୃଷ୍ଟି ଆମେ ଆକର୍ଷଣ କରିଛୁ।
ଆଜ୍ଞା, କିଛି ତ ମିଲବାର ନାଇଁ। ଦେଖୁନ୍, ଆଜିକାଲି ଚାଷୀ ଚାଷ କରିଛୁଁ, ୟୁରିଆ ସାର ନାଇଁ ମିଲବା, କିଛି ସାର ମିଲବାର ନାଇଁ, ବେକାର ଧାନ ବେକାର ହେଇଯାଉଛି। ସେଥିଲାଗି ସରକାର ଜଣାବାର ଲାଗି ଆମେ ଆସିଛୁଁ। ସରିଲା ବେଲେ କଲେ କାଁ କରିବା ଆଜ୍ଞା? ସବୁ ତ ସରିଗଲା ନା, ଲୋକ ଡିଭାଇଡ୍ ହେଇଗଲାନ ଅଲଗା ଅଲଗା କରି କରି, ତ ସେଦିନ ନାଇଁ କରିପାରିଲେ, ଏଛେନ୍ ସେ ସରିଲା ବେଲେ କାଁ କରବ?
ବିଜେଡିର ଏହି ଚାଷୀ ସମାବେଶକୁ ବିଜେପି କରିଛି ତାତ୍ସଲ୍ୟ। ବିଜେପି କହିଛି, ଏହା ଚାଷୀଙ୍କ ସମାବେଶ ନୁହେଁ, ବିଜେଡିର ସ୍ଥିତି ବଞ୍ଚାଇବା ସମାବେଶ। ଏଥିରେ ଚାଷୀ ନୁହେଁ, ବିଜେଡିର କର୍ମୀ ଯୋଗ ଦେଇଥିଲେ ବୋଲି ବିଜେପି କହିଛି। ଆଗରୁ ଟୋକନ ଲାପ୍ସ ହେଉଥିଲା, କିନ୍ତୁ ଏବେ ସେ ସମସ୍ୟା ନାହିଁ। ଅଧିକ ଚାଷୀ ବିଜେପି ସରକାରରେ ପଞ୍ଜୀକୃତ ହୋଇଛନ୍ତି ଓ ଅଧିକ ଧାନ ବିକିଛନ୍ତି। ଚାଷୀ ଖୁସିରେ ଅଛନ୍ତି ବୋଲି କହିଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ।
ଏଇଟା ତାଙ୍କ ପାଇଁ ଦୁର୍ଯୋଗ। ଯେହେତୁ ଗୋଟେ ବର୍ଷ ହେଲା ବିଜୁ ଜନତା ଦଳର ନେତାମାନେ ଘରୁ ବାହାରି ପାରୁନାହାନ୍ତି କି ବାହାରି ନାହାନ୍ତି, ପ୍ରଦେଶ ସ୍ତରରେ ନିଷ୍ପତ୍ତି ହେଇଛି ଏମାନଙ୍କୁ ଘରୁ ବାହାର କରିବା ପାଇଁ। ଏଇଟା ଗୋଟେ ପ୍ରଦେଶ ସ୍ତରରୁ ନିର୍ଦ୍ଦେଶ ଦିଆହେଇଛି। ଏମାନେ ଏବେ ବାହାରିଲେ ମଲେ, ନ ବାହାରିଲେ ମଲେ, ଏ ଅବସ୍ଥାରେ ଏଠିକାର ଲୋକାଲ ଲିଡରମାନେ ଅଛନ୍ତି ଆଉ ବହୁତ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି ସେମାନେ। ଆଉ ଏଇଟା କଲେ ମଲେ, ନ କଲେ ମଲେ, ସେଥିପାଇଁ କରୁଛନ୍ତି।
ଚାଷୀ ପଞ୍ଜୀକରଣରେ ସରକାରଙ୍କର ସରଳୀକରଣ ମନୋଭାବ ଓ ସମୟସୀମା ବୃଦ୍ଧି ପରେ ବିଜେଡିର ଚାଷୀ ବିକ୍ଷୋଭ ପ୍ରଦର୍ଶନ ଚାଷୀମାନଙ୍କୁ ଆକୃଷ୍ଟ କରିବାରେ କେତେ ସହାୟକ ହେବ, ତାକୁ ହିଁ ଅପେକ୍ଷା। ବରଗଡ଼ରୁ କ୍ୟାମେରା ପର୍ସନ ସୌରଭଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।